ମୁଁ ଏଥିରେ ଗୋଟେ ଗେଷ୍ଟ ଆପିରାନ୍ସ କ୍ୟାରେକ୍ଟରଟିଏ ପ୍ଲେ କରିଛି। ଦୁଇ ଦୁଇଟି ଚରିତ୍ରରେ ମୋତେ ଦେଖିବେ, ମାନେ ଲୁକ୍ରେ ଆପଣମାନେ ମୋତେ ଦେଖିପାରିବେ, ଗୋଟେ ଟିକେ ଓଲ୍ଡ କ୍ୟାରେକ୍ଟର ଆଣ୍ଡ ଗୋଟେ ୟଙ୍ଗ କ୍ୟାରେକ୍ଟର। ସୋ ତା ମଝିରେ କ'ଣ ରାଜ ଅଛି ମୁଁ ଏବେ ରିଭିଲ୍ କରିବିନି। ଫିଲ୍ମ ରିଲିଜ୍ ହେଲା ପରେ, ଆଜି ତ ଆପଣମାନେ ଦେଖିଲେ ଜାଣିପାରିବେ। ସମସ୍ତଙ୍କୁ ହାପି ରଜ। ମିଡ଼ିଆ ଭାଇମାନଙ୍କୁ ମଧ୍ୟ, ଯେଉଁମାନେ ଏବେ କ୍ୟାମେରା ଧରିକି ପଛପଟେ ଅଛନ୍ତି, ଯେଉଁମାନେ ବୁମ୍ ଧରିକି ପଛପଟେ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, କାରଣ ଆପଣମାନଙ୍କ ମାଧ୍ୟମରେ ଆମେ ସବୁବେଳେ ଆମ ଦର୍ଶକମାନଙ୍କ ପାଖରେ ଏମିତି ଫିଲ୍ମ ପ୍ରିମିୟର ହଉ, ଯେକୌଣସି ଗୋଟେ କାହାଣୀରେ ଆମେ ପହଞ୍ଚି ପାରୁଛୁ। ଆଉ ତା ବାଦ ଏଇ ଫିଲ୍ମ ବିଷୟରେ ଯଦି କହିବି, ଚନ୍ଦ୍ରବଂଶୀ ପହିଲି ରଜରେ ଫିଲ୍ମ ରିଲିଜ୍ ହେଇଛି ଆଣ୍ଡ ଗୋଟେ ମଲ୍ଟି ଷ୍ଟାରର ସିନେମା। ସେଥିପାଇଁ thanks କହିବି ଅନାଶମିସ୍ ପ୍ରଡକ୍ସନ୍ ହାଉସ୍କୁ, ପ୍ରଡ୍ୟୁସର ପ୍ରୀତମକୁ। ଏତେ ସୁନ୍ଦର ଯୋଜନା, ଏତେ ସୁନ୍ଦର ଆଇଡ଼ିଆ ଗୋଟେ ସେ ନେଲେ। ବହୁତ ଆର୍ଟିଷ୍ଟକୁ ଏକାଠି କରି ଗୋଟେ ସିନେମା କରିବା ଗୋଟେ ଛୋଟ କଥା ନୁହଁ, କିନ୍ତୁ ଏ ଷ୍ଟୋରିଟି ମଧ୍ୟ ବହୁତ ସୁନ୍ଦର ହେଇଛି। ତିନିଟା ଜେନେରେସନକୁ ନେଇକି କାହାଣୀ ଆଣ୍ଡ ମୁଁ ଏଥିରେ ଗୋଟେ ଗେଷ୍ଟ ଆପିରାନ୍ସ କ୍ୟାରେକ୍ଟରଟିଏ ପ୍ଲେ କରିଛି। ଦୁଇ ଦୁଇଟି ଚରିତ୍ରରେ ମୋତେ ଦେଖିବେ, ମାନେ ଲୁକ୍ରେ ଆପଣମାନେ ମୋତେ ଦେଖିପାରିବେ, ଗୋଟେ ଟିକେ ଓଲ୍ଡ କ୍ୟାରେକ୍ଟର ଆଣ୍ଡ ଗୋଟେ ୟଙ୍ଗ କ୍ୟାରେକ୍ଟର। ସୋ ତା ମଝିରେ କ'ଣ ରାଜ ଅଛି ମୁଁ ଏବେ ରିଭିଲ୍ କରିବିନି। ଫିଲ୍ମ ରିଲିଜ୍ ହେଲା ପରେ, ଆଜି ତ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ରଜ ଯେହେତୁ ରଜ ଗୀତଟି ଅଛି, ଅଲରେଡ଼ି ସେ ଗୀତଟି ଟ୍ରେଣ୍ଡିଂରେ ଆସିଗଲାଣି, ଆପଣମାନେ ଦେଖିଥିବେ, ବହୁତ ସାରା ଭଲ ପାଇବା ଦେଉଥିବେ। କେବଳ ଏତିକି ରିକ୍ୱେଷ୍ଟ କରିବେ ଆମ ଓଡ଼ିଆ ଦର୍ଶକମାନଙ୍କୁ, ଆସନ୍ତୁ ରଜରେ ସବୁ ଯାକ ଫିଲ୍ମ ଦେଖନ୍ତୁ ଆଉ ଆମମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଆଶୀର୍ବାଦ ଦିଅନ୍ତୁ। Thank you. ରଜପାନ ଖାଇବି ଏଇଠୁ ଗଲେ। Thank you, thank you.